की बात कर रहे थे, उनके बगल में जो बैठे हैं।
Hi friends, welcome to Fashion Sanjumi channel. ଆଜି ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜି ହେଉଛି ବୁଧବାର ଆକ୍ଚୁଆଲି। ତ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିଛି କାଲି ଥିଲା ମଙ୍ଗଳବାର ଦିନ। ତ ସେ ଭିଡ଼ିଓଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଇଥିଲା, 10:30 ପରେ। ତ ଆପଣମାନଙ୍କ ସହିତ ସେୟାର କରିନି। ତ ଆଜି ହିଁ ସେୟାର କରିବି, ଏଇଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆକ୍ଚୁଆଲି କ'ଣ ହେଇଥିଲା, କାଲି ରାତିରେ କ'ଣ ହେଇଥିଲା କି, ଟୋଟାଲ୍ କଥାଟା କହିଦେଉଛି। ତ ସକାଳେ ଚିକେନ୍ ତରକାରୀ ହେଇଥିଲା। ତ ମୁଁ କ'ଣ କରିଥିଲି, ତ ଭାବିଲି କି ତରକାରୀ ତ ହେଇଛି, ରଖିଦେବି, ରାତିରେ ଆଉ ଚିକେନ୍ କିଏ କରିବ? ତ ରଖିଦେଇଥିଲି ତରକାରୀ। ତ ବାବୁ ଆମର ଫୁଲ୍ ଡାଏଟ୍ରେ ଜିମ୍ ଫିମ୍ ଯାଆନ୍ତି, ତ ତାଙ୍କୁ ଚିକେନ୍ ତରକାରୀ ଖାଇବାର ନଥିଲା, ଚିକେନ୍ ସାଲାଡ଼ କରିବାର ଥିଲା। ଚିକେନ୍ ସିଝେଇକି ଦିଅ, ଆଉ ଯାହା କରିକି ଦେଉଛ, ଅଏଲ୍ ଫ୍ରି କରିକି ଦିଅ, କିନ୍ତୁ ମସଲା ଦିଅନି। ତ କରିନଥିଲି, ତ ମନ ଦୁଃଖ କରିକି ଭାରି ରୁଷିଲେ ହେଠୁ, ମୋତେ ଏମିତି ଖାଇବାକୁ ଦେଉଛ, ମୁଁ ଡାଏଟ୍ ମେଣ୍ଟେନ୍ କରୁଛି, ଏମିତି କଲେ। ତ ବହୁତ ମନ ଦୁଃଖ ଯେମିତି କଲେ, ବୋଉ କହିଲେ କି ହଉ ଠିକ୍ ଅଛି, ଚାଲ ତା ସାଲାଡ଼ କରିଦେବା, ନହେଲେ ମନ ଦୁଃଖ ତା'ର ହେବ। ତ ବୋଉ ସବୁ କଟାକଟି କରିଦେଲେ, ଆଉ ମୁଁ କରିଦେଲି। ତ ଚିକେନ୍ ସାଲାଡ଼ଟା କେମିତି କ'ଣ ହୁଏ, ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଚିକେନ୍ ସାଲାଡ଼ ଖାଇକି ବାବୁଙ୍କର ମୁଡ଼ଟା ଚେଞ୍ଜ ହେଲା କି ନାହିଁ, ସେଇଟା ବି ଜାଣିବେ। ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ ଦେଖି। ଷ୍ଟାର୍ଟ ତ ହେଇଯାଇଛି, ତ ଚାଲନ୍ତୁ ଦେଖିନେବା। ଆଉ କ'ଣ କହୁଛି, ଆଉ ଆଜିର ଯେଉଁଟା ବ୍ଲଗ୍ ହେବ, ଆଜି ଦିନ ସାରାର, ତ ସେଇଟା କାଲି ଆପଣମାନଙ୍କୁ ମିଳିବ। ପ୍ଲିଜ୍ ଅପଡ଼େଟ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆଣିବି, ଯେଉଁଟା ହେଲ୍ପଫୁଲ୍ ହେବ। ତ ମୁଁ ଏଠି ବସିଛି ଛାତ ଉପରେ। ମୋତେ ଆକ୍ଚୁଆଲି ଖରାବେଳ ଟାଇମ୍ଟା ବହୁତ ଭଲ ଲାଗେ। ବହୁତ ମସ୍ତ ଲାଗେ ପାଗଟା, ବଢ଼ିଆ ପବନ ବାଡ଼ଉଛି ବି ଛାତ ଉପରେ। ତ ନେକ୍ସଟ ଭିଡ଼ିଓ ଜଲ୍ଦି ଜଲ୍ଦି ଆସିବ। ତ ବାଏ। ଗୋଲମରିଚ ଗୁଣ୍ଡ ଆଉ ଲୁଣକୁ ମିଶେଇକି ଏମିତି ଆମେ ମିଶେଇଦେବା। ତ ଇଏ ଆଉ ଯଦି ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ଦେନ୍ ଗୋଟେ କଡ଼େଇଟେ ଗରମ କରିବା। କଡ଼େଇଟି ଭଲସେ ଗରମ କରି ସାରିଲା ପରେ, ସରି, ଅନ୍ କରିନି। ଏଥିରେ ମୁଁ ଅଲିଭ୍ ଅଏଲ୍ ନେବି। ବାବୁ ତ ଡାଏଟ୍ରେ, ତ ଅଲିଭ୍ ଅଏଲ୍ ମୁଁ ଗୋଟେ ଚାମଚ ହିଁ ନେବି। ତେଲ ଗରମ ହେଇସାରିଲାଣି, ଏବେ ଆମେ ଚିକେନ୍ ପକାଇଦେବା। ଫିଟିବ ବୋଲି ମୁଁ ଖାଲି ଗୋଟେ ପକେଇଲି, ତାକୁ ମିକ୍ସ କରିନି କରିବା ଏବେ। ମିକ୍ସ ହେଲେ ଏଥିରୁ ଅଟୋମେଟିକ୍ ପାଣି ବାହାରିବ, ତ ସେ ମନକୁ ମନ ସେଥିରେ ସିଝିଯିବ। ଚିକେନଟା ଆଉ ପଟରେ ସିଝିଥାଉ, ଆମେ ଏବେ ସାଲାଡ଼ ପାଇଁକା ସବୁ ଭେଜିଟେବଲ୍ ପଟରେ ସିଝିଥାଉ, ଆମେ ଆମର ଭେଜିଟେବଲ୍ କାଟିଦେବା। ଏ କୋବିଟା ବହୁତ ନିଦା କୋବିଟା ଅଛି, ମାନେ ବହୁତ ଭାରି ଅଛି, ସେଥିଲାଗି ଲମ୍ବା ଲମ୍ବା କାଟି ହେଉନି। ଗାଜରଟାକୁ ବି ଲମ୍ବା ଲମ୍ବା କରି କାଟିବା, ପତଳା ପତଳା ଲମ୍ବା ଲମ୍ବା ଯେତେ କାଟିପାରିବେ ସେତେ ସୁନ୍ଦର ଦେଖାଯିବ। ଏଇଟା ତ ଧୋଇ ଦେଇଛି। କୋବିଟା ଟିକେ ଅଧିକ ହେଇଯାଇଛି ଗାଜର, ଆଉ ଟିକେ ବି ଗାଜର କାଟିଦେବା। ବିନଟା କିନ୍ତୁ ଛୋଟ ଛୋଟ କାଟିବା, ବିନଟା ନହେଲେ ସିଝିବନି।
ସେମ୍ ବିଟ୍ ବି। ଆଉ ଏଥିରେ ଯଦି ଆପଣ ଚାହିଁବେ ବି ଗ୍ରୀନ୍ ମଟର ଆଡ଼୍ କରିପାରିବେ, ବହୁତ ଭଲ। ବଟ୍ ଏବେ ବି ଯେଉଁ ସିଜନରେ ମିଳିବ ତ ସେ ଫ୍ରିଜରରେ ଥିବ ପ୍ୟାକେଟ୍ ବାଲା, ତ ସେଥିଲାଗି ଏତେ ପ୍ରିଫର୍ କରେନି। ଶୀତ ଦିନ ହେଲେ ପକାଇଦେବ। କ୍ୟାପ୍ସିକମ୍ ବାବୁଙ୍କୁ ସେତେ ପସନ୍ଦ ନାହିଁ, ତ ଅଳ୍ପ ହିଁ ପକେଇବି।
ଚିକେନ୍ ଅଲରେଡ଼ି ପାଣି ଶୁଖିଗଲାଣି, ଚାଲନ୍ତୁ ଦେଖିବା।
ଆଉ ଟିକେ ଗୋଲ୍ଡ, ତାକୁ ଆଉ ଟିକେ ଗୋଲ୍ଡେନ୍ ହେବାକୁ ଦେବା। ତ ପିଆଜ ହେଇଗଲେ ହେଇଯିବ। ଟମାଟର ଭିତର ଗୁଡ଼ା ନେବାନି, ଓନ୍ଲି ବାହାର ସ୍କିନ୍ଟା ନେବା। ଲମ୍ବା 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 କାଟିଦେବା। ପିଆଜ। ଚିକେନ୍ ତ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ସମସ୍ତେ ପିଆଜ ଆଡ଼୍ କରିବା। ସବୁ ଭେଜିଟେବଲ୍ ଆଡ଼୍ କରିଦେବା। ମିକ୍ସ କରିକି ଟିକେ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। 2-3 ମିନିଟ୍ ତାକୁ ଏମିତି ଘୋଡ଼େଇକି ଦେବା। ଇଏ ଏପଟେ ହେଉଥାଉ, ଚାଲନ୍ତୁ ଦେଖିବା।
ଆରାଧ୍ୟା ଶୋଉଛି, ଶୋଇଛନ୍ତି। ଧନ, ନିଦ ଲାଗୁନି? ହୁଁ।
ସୋୟା ସସ୍ ଆଡ଼୍ କରିବା ଆଉ ଟମାଟୋ ସସ୍। ଆଉ ଚିଲି ସସ୍ ଅଳ୍ପ, ଏଟା ଅପସନାଲ୍। ଦେଖୁ ଦେଖୁ, ନାଇଁ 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 ନାଇଁ, ଲାଗେନା ଲାଗେନା, ଏତିକି। ହଁ, ମିକ୍ସ କରିଦିଅ। 2ଟା ଚାମଚ ଲଗେଇଦେବ କି ଦେଖ ଆଉ ପକେଇବ ହେଲା।
ନାଇଁ, ବି ଲାଗିବ।
ଆପଣ ଏବେ ଖୁସି ତ?
ୟା।
ଆପଣ ଏବେ ଖୁସି ତ? ତୁ ଖାଇବୁ, ତୁ ଖାଇବୁ, ତୁ ଖାଇବୁ, ତୁ ଖାଇବୁ। ଆଉ ଟିକେ ହେଇଥାଉ। ଆକୁ ମିଶେଇ ଟିକେ ଏମିତି ଭାଜିଦେବା, ତାପରେ ରଖିଦେବା। ଆଉ ଯଦି ଧନିଆ ପତ୍ର ଥିବ କି ପୁଦିନା ପତ୍ର, ଏଇଠି ଲାଷ୍ଟରେ ଆଡ଼୍ କରିବେ, ବହୁତ ଭଲ ଲାଗିବ।
ଧନ, ନିଦ ନାହିଁ?